ଟୋକିଓ ପାରା ଅଲିମ୍ପିକ୍ସରେ ପଦକ ବର୍ଷା। ଆଜି ଦେଶ ନାଁରେ ହୋଇଛି ଆଉ ଏକ ସ୍ବର୍ଣ୍ଣ ପଦକ। ପୁରୁଷ ବ୍ୟାଡମିଣ୍ଟନ ସିଙ୍ଗଲ HS6ରେ ଗୋଲ୍ଡ ମେଡାଲ ଜିତିଛନ୍ତି କ୍ରିଷ୍ଣା ନାଗର। ଏହାକୁ ମିଶାଇ ଟୋକିଓ ପାରା ଅଲିମ୍ପିକ୍ସରେ ଦେଶକୁ ମିଳିଛି ୫ଟି ଗୋଲ୍ଡ ମେଡାଲ। କ୍ରିଷ୍ଣା ହଂକଂର ଛୁ ମାନ କାଇଙ୍କୁ ହରାଇ ବାଜି ମାରିନେଇଛନ୍ତି। ତେବେ ବର୍ତ୍ତମାନ ସେ କ୍ରିଷ୍ଣା ହଂକଂର ଛୁ ମାନ କାଇଙ୍କୁ ହରାଇ ବାଜି ମାରିନେଇଛନ୍ତି, ଗୋଲ୍ଡ ମେଡାଲ ହାତେଇଛନ୍ତି। ପୁଣି ଏକ ଗୋଲ୍ଡ ମେଡାଲ। ବର୍ତ୍ତମାନ ଏ ସ୍ବର୍ଣ୍ଣ ପଦକ ଜିତିଛନ୍ତି ପୁରୁଷ ବ୍ୟାଡମିଣ୍ଟନ ସିଙ୍ଗଲ HS6ରେ କ୍ରିଷ୍ଣା ନାଗର। ଏହାକୁ ମିଶାଇ ଟୋକିଓ ପାରା ଅଲିମ୍ପିକ୍ସରେ ଦେଶକୁ ମିଳିଛି ୫ଟି ଗୋଲ୍ଡ ମେଡାଲ। କ୍ରିଷ୍ଣା ହଂକଂ ଛୁ ମାନ କାଇଙ୍କୁ ହରାଇଛନ୍ତି ଆଉ ଏ ବାଜି ଜିତି ନେଇଛନ୍ତି। ପୁଣି ଏକ ସ୍ବର୍ଣ୍ଣ ପଦକ ଭାରତ ଖାତାକୁ ଯାଇଛି। ଟୋକିଓ ପାରା ଅଲିମ୍ପିକ୍ସରେ ପଦକ ବର୍ଷା ହେଇଛି। ଆଜି ଦେଶ ନାଁରେ ପୁଣି ଆଉ ଏକ ସ୍ବର୍ଣ୍ଣ ପଦକ। ପୁରୁଷ ବ୍ୟାଡମିଣ୍ଟନ ସିଙ୍ଗଲ HS6ରେ ଗୋଲ୍ଡ ମେଡାଲ ଜିତିଛନ୍ତି କ୍ରିଷ୍ଣା ନାଗର। ଆଉ ଏହାକୁ ମିଶାଇ ବର୍ତ୍ତମାନ ଟୋକିଓ ପାରା ଅଲିମ୍ପିକ୍ସରେ ଦେଖିବେ ଯଦି ଗୋଲ୍ଡ ମେଡାଲ 5ରେ ପହଞ୍ଚିଛି ବା ସଂଖ୍ୟା 5ରେ ପହଞ୍ଚିଛି। କ୍ରିଷ୍ଣା ହଂକଂର ଛୁ ମାନ କାଇଙ୍କୁ ହରାଇଛନ୍ତି ଆଉ ବାଜି ମାରିନେଇଛନ୍ତି। ତେବେ ସକାଳୁ ସକାଳୁ ପୁଣି ଏକ ଭଲ ଖବର ଆସିଛି। ଯଦିଓ ଆଜି ସାରା ଦେଶର ନଜର ରହିଛି ପ୍ରମୋଦ ଭଗତ ପଲକଙ୍କ ଉପରେ ନଜର ରହିଛି, କାରଣ ସେମାନେ ଯିଏ ଡବଲ ଖେଳିବେ ଜାପାନ ବିପକ୍ଷରେ, ସେ ଡବଲ ଖେଳିବେ ପ୍ରମୋଦ ଭଗତ ଓ ପଲକ କୋହଲି। କିନ୍ତୁ ପୁଣି ସକାଳୁ ଭଲ ଖବର ଆସିଛି, କ୍ରିଷ୍ଣା ନାଗର ଯିଏ ଅଛନ୍ତି ସେ ଗୋଲ୍ଡ ମେଡାଲ ଜିତିଛନ୍ତି। HS6ରେ, ସିଙ୍ଗଲ HS6ରେ ଗୋଲ୍ଡ ମେଡାଲ ହାତେଇଛନ୍ତି କ୍ରିଷ୍ଣା ନାଗର। ଏହାକୁ ନେଇ ଅଧିକ ଆଲୋଚନା କରିବା, ସ୍ପୋର୍ଟସ ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଯୋଡ଼ିଛନ୍ତି। ଦେବୀ, ବର୍ତ୍ତମାନ ସମସ୍ତଙ୍କ ନଜର ଯଦିଓ ପ୍ରମୋଦ ଭଗତଙ୍କ ଉପରେ ରହିଛି, ଡବଲ ଖେଳିବେ ସେ ଆଜି, କିନ୍ତୁ ତା ପୂର୍ବରୁ ଖେଳ ବୋଧେ ଆରମ୍ଭ ହେଇଗଲାଣି, କିନ୍ତୁ ତା ପୂର୍ବରୁ ଯେଉଁ ଭଲ ଖବର ଆସିଛି, କ୍ରିଷ୍ଣା ସ୍ୱର୍ଣ୍ଣ ପଦକ ହାତେଇଛନ୍ତି, ପୁରା ବିସ୍ତୃତ କ'ଣ ରହିଛି ସୂଚନା ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଗାୟତ୍ରୀ, ଆଜି ଦୁଇ ଦୁଇଟି ମେଡାଲ ଏ ପର୍ଯ୍ୟନ୍ତ ସୁଦ୍ଧା ଆସିସାରିଲାଣି। ଆପଣ ମୁଁ ଯେମିତି କହିଥିଲି ଯେ ପୂର୍ବରୁ ବ୍ୟାଡମିଣ୍ଟନ SL4 ଗ୍ରୁପରେ ନୋଇଡାର ଯେ ଡିଏମ୍ ରହିଛନ୍ତି ସେ ସିଲଭର ପାଇଛନ୍ତି। ତା ସହିତ ଏବେ ଆଉ ଗୋଟେ ବଡ଼ ଖବର ଆସିଛି ଯେ କ୍ରିଷ୍ଣା ନାଗର, ଯିଏକି ହଂକଂର ଖେଳାଳି, ଫାଇନାଲ ମ୍ୟାଚ୍ରେ ସେ ହଂକଂର ଖେଳାଳିଙ୍କୁ ଯଦି ମେନ୍ ସିଙ୍ଗଲ SH6 ଫାଇନାଲ୍ସରେ ସେ ଜିତିଛନ୍ତି। ଆଉ ଇଏ ଗୋଟେ ବଡ଼ ଆଚିଭମେଣ୍ଟ। କାଲି ପ୍ରମୋଦ ଭଗତ ଜିତିଥିଲେ କୋଉଠି ନା କୋଉଠି SL3ରେ, ଆଉ ଆଜି SH6ରେ ସେ ଜିତିଛନ୍ତି। କୋଉଠି ନା କୋଉଠି ବ୍ୟାଡମିଣ୍ଟନରେ ବହୁତ ଭଲ ଯଦି ଆମେ କହିବା ମିଳୁଛି ଭାରତକୁ ପ୍ରଦର୍ଶନ ବା ଭଲ ସଫଳତା। ଇଏ ଗୋଟେ ବଡ଼ ସଫଳତା ଭାରତ ପାଇଁ ଯେ ଗତକାଲି ପୁଣି ବ୍ୟାଡମିଣ୍ଟନ SL3ରେ ମିଳିଥିଲା ଗୋଲ୍ଡ ମେଡାଲ, ଆଜି SH6ରେ ମିଳିଛି। ଆଉ ଆଜି ଯିଏ ଜିତିଛନ୍ତି ଯଦି ଆମେ କହିବା କ୍ରିଷ୍ଣା ନାଗର। ତ ବଡ଼ କଥା ହେଉଛି ଯେ ଆଉ ଗୋଟେ ମଧ୍ୟ ଇଭେଣ୍ଟ ରହିଛି ପ୍ରମୋଦ ଭଗତଙ୍କର ଆଉ ପଲକ କୋହଲିଙ୍କର, ଯଦି ଆମେ କହିବା ବ୍ରୋଞ୍ଜ ମେଡାଲ ମ୍ୟାଚ୍, ସେ ମ୍ୟାଚ୍ ମଧ୍ୟ ଜିତିଲେ। ବ୍ୟାଡମିଣ୍ଟନକୁ ଯେଉଁଭଳି ଭାବେ ସଫଳତା ମିଳୁଛି ଗାୟତ୍ରୀ, ଇଏ ଖୁସି କଥା। ଆଉ ଆଗାମୀ ଦିନରେ ବ୍ୟାଡମିଣ୍ଟନ ବହୁତ ଆଗକୁ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ବିଶେଷ କରି ପାରା ଆଥଲେଟ୍ ମାନେ ଯେଉଁଭଳି ଭାବେ ପ୍ରଦର୍ଶନ କରିଛନ୍ତି, ଆଉ ନିଶ୍ଚିତ ଭାବେ 18ଟି ମେଡାଲ, ଯଦି ଆମେ କହିବା 19ଟି ମେଡାଲ ହେଇସାରିଛି ଭାରତରେ, ତ ଆଉ ଗୋଟିଏ ଦୁଇଟି ମେଡାଲ ମଧ୍ୟ ଆସିବ। ଏଥର 20ଟି ମେଡାଲରୁ ପାର କରିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ଶେଷ ଦିନ ଅଲମ୍ପିକର ଉଦଯାପିତ ହେବ ଆଜି ପାରା ଅଲମ୍ପିକ। କିନ୍ତୁ ଭାରତର ଯେଉଁଭଳି ଭାବେ ପ୍ରଦର୍ଶନ ରହିଛି, ଭାରତୀୟ ଖେଳାଳିମାନଙ୍କର ଯେଉଁଭଳି ପ୍ରଦର୍ଶନ ଦେଇ ରହିଛି, ଏଥର ଚମତ୍କାର ପ୍ରଦର୍ଶନ କରିଛନ୍ତି। ଆଉ ଯେତେ ଅଲମ୍ପିକ ପାରା ଅଲମ୍ପିକ ରହିଛି ସବୁଠୁ ଶ୍ରେଷ୍ଠ ପ୍ରଦର୍ଶନ ରହିଛି। ଆପଣ ସମର ଅଲମ୍ପିକରେ ମଧ୍ୟ ଦେଖିଥିବେ ଭାରତ 7ଟି ପଦକ ସହିତ ସବୁଠୁ ଅଧିକ ପଦକ ହାସଲ କରିଥିଲା ଚଳିତ ସମର ଅଲମ୍ପିକରେ। ତା ସହିତ ପୁଣି ପାରା ଅଲମ୍ପିକରେ ସେଇ ଗୋଟିଏ ଜାଗାରେ ଟୋକିଓରେ ହେଉଛି, ଆଉ ପାରା ଅଲମ୍ପିକରେ ମଧ୍ୟ ସବୁ ରେକର୍ଡ ଭାଙ୍ଗିଛି। ଏ ପର୍ଯ୍ୟନ୍ତ ସୁଦ୍ଧା 19ଟି ମେଡାଲ ପାଇସାରିଲାଣି ଭାରତ। କୋଉଠି ନା କୋଉଠି ଇଏ ପାରା ଆଥଲେଟ୍ମାନଙ୍କୁ ବେଶ ଉତ୍ସାହିତ କରିବ, ତାଙ୍କର ମନୋବଳ, ଯେଉଁମାନେ ଆଗକୁ ଆସିବାକୁ ଚାହୁଁଛନ୍ତି, ପାରା ଆଥଲେଟିକ୍ରେ କ୍ୟାରିୟର କରିବାକୁ ଚାହୁଁଛନ୍ତି ବା ଏଇ ଯଦି ଆମେ କହିବା ପାରାରେ ତାଙ୍କ ନିଜ କ୍ୟାରିୟରକୁ ଆଗକୁ ନେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ ପ୍ରେରଣା ହେବ। ସମସ୍ତେ ଯେଉଁଭଳି ଭାବେ ପ୍ରଦର୍ଶନ କରୁଛନ୍ତି, ଆପଣ ଦେଖିବେ ଆରମ୍ଭରୁ ଏ ପର୍ଯ୍ୟନ୍ତ ସୁଦ୍ଧା, ପ୍ରଥମ ଦିନରୁ ଏ ପର୍ଯ୍ୟନ୍ତ ସୁଦ୍ଧା ଭାରତୀୟ ଖେଳାଳିମାନେ, ଭାରତୀୟ ପାରା ଆଥଲେଟ୍ମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ସେ ବ୍ୟାଡମିଣ୍ଟନ ହେଉ କି ଜାଭଲିନ୍ ହେଉ କି ଡିସ୍କସ୍ ଥ୍ରୋ ହେଉ, ସବୁଥିରେ, ଟେବୁଲ ଟେନିସ୍ ହେଉ, ସବୁଥିରେ ମଧ୍ୟ ଭାରତୀୟ ଖେଳାଳିମାନଙ୍କର ବେଶ ଦମଦାର ପ୍ରଦର୍ଶନ ରହିଛି। କିନ୍ତୁ ବଡ଼ କଥା ହେଉଛି ପ୍ରମୋଦ ଭଗତ ଯେଉଁଭଳି ଭାବେ ପ୍ରଦର୍ଶନ କରି ଆସିଛନ୍ତି ଗତକାଲି, ଆଜି ମଧ୍ୟ ତାଙ୍କର ପଲକ କୋହଲିଙ୍କ ସହିତ ମିକ୍ସ ଡବଲ୍ସ ମିଶିକି ସେମାନେ ନେକ୍ସଟ ଅପୋନେଣ୍ଟ ପ୍ରତିଯୋଗୀ ଯିଏ ରହିଛନ୍ତି ସିଗୁନୋ ଆଉ ଫୁଜିହାରା ଯିଏ ଜାପାନରେ ରହିଛନ୍ତି, ସେମାନଙ୍କୁ ଆଜି ସାମ୍ନା କରୁଛନ୍ତି। ଇଏ କୋଉଠି ନା କୋଉଠି ତାଙ୍କ ମେଡାଲ ଆଉ ଗୋଟେ ଆସିବାର ସମ୍ଭାବନା ରହିଛି। ଯଦି ଏଇ ମେଡାଲ ଆସୁଛି, ଏଇ ବ୍ରୋଞ୍ଜ ମେଡାଲ ଆସୁଛି, ତାହେଲେ ନିଶ୍ଚିତ ଭାବେ ପ୍ରମୋଦ ଭଗତଙ୍କୁ ଗୋଟିଏ ଅଲମ୍ପିକରେ ଦୁଇଟି ମେଡାଲର ରେକର୍ଡ ମଧ୍ୟ ତାଙ୍କ ନାଁରେ ରହିବ। ୟା ପୂର୍ବରୁ ମଧ୍ୟ ହେଇସାରିଛି, ଭାରତୀୟ ଖେଳାଳିମାନେ କରିସାରିଛନ୍ତି, କିନ୍ତୁ ବ୍ୟାଡମିଣ୍ଟନରେ ଆଉ ଓଡ଼ିଆ ପୁଅ ଭାବେ ପ୍ରମୋଦ ଭଗତଙ୍କର ଏ ସଫଳତା ନିଶ୍ଚିତ ଭାବେ ସମସ୍ତଙ୍କୁ ଗର୍ବିତ କରିବ। କିନ୍ତୁ ବଡ଼ କଥା ହେଉଛି ଏ ପର୍ଯ୍ୟନ୍ତ ସୁଦ୍ଧା ଭାରତ ପ୍ରଦର୍ଶନ ବହୁତ ଭଲ ରହିଛି। ଗୋଟିଏ ପରେ ଗୋଟିଏ ସ୍ୱର୍ଣ୍ଣ ପଦକ ଭାରତ ଜିତି ସାରିଛି। ଆଉ ଯେତେ ସରି ସରି ଆସୁଛି ପାରା ଅଲିମ୍ପିକର ଶେଷ ଦିନ ଆଜି, ସେଇ ଅନୁସାରେ ପ୍ରଦର୍ଶନ ମଧ୍ୟ, ସଫଳତା ମଧ୍ୟ ଆଉ ମେଡାଲ ମଧ୍ୟ ଆସୁଛି। ଗାୟତ୍ରୀ।
ଦେବୀ, ଆପଣ ଯେମିତି କହୁଛନ୍ତି 19ଟି ପଦକ ବର୍ତ୍ତମାନ ଭାରତ ଜିତି ସାରିଛି ପାରା ଅଲିମ୍ପିକ୍ସରେ ଦେଖିବେ, ଆଉ ଆଶା କରାଯାଉଛି ଆଉ ଏକ ପଦକ ଆସୁଛି ଆସୁ, କାରଣ ସମସ୍ତଙ୍କ ଆଶା ରହିଛି ପ୍ରମୋଦ ଭଗତ ଆଉ ପଲକ ଉପରେ କାଂସ୍ୟ ପଦକ ଯଦି ଆସିବ ତାହେଲେ ସଂଖ୍ୟା 20କୁ ପହଞ୍ଚିବ।